କନ୍ଧମାଳରୁ ବଡ଼ ବଡ଼ ଧଳା ବସ୍ତାରେ ପୂରେଇ ବାହାର ରାଜ୍ୟରେ ବିକ୍ରି କରିଥାନ୍ତେ। ମାରୁତି ଗାଡ଼ିରେ ବସ୍ତା ମୁହଁକୁ ବାନ୍ଧି ଲଦି ନେଉଥିଲେ। ଖବର ପାଇଯାଇଥିଲା ପୋଲିସ, ରାତି ଅଧରେ କରିଥିଲା ଚଢ଼ାଉ। ଆଉ ବଡ଼ ବଡ଼ ଧଳା ବସ୍ତାକୁ ଟେକି ଆଣି ପୋଲିସ ବାବୁଙ୍କ ମୁଣ୍ଡ ବି ହୋଇଛି ଗୋଲ। ହଁ ଆଜ୍ଞା, ଗୋଟେ କି ଦୁଇଟି ନୁହେଁ, ଛଅ ଛଅଟି ବଡ଼ ବଡ଼ ବସ୍ତାକୁ ଟେକି ଆଣିବା ପରେ ପୋଲିସ ବାବୁଙ୍କର ହାଲ ପୁରା ବେହାଲ ହୋଇଛି। ଏଇ ଦେଖୁନାହାନ୍ତି, କେମିତି ଗୋଟେ ପରେ ଗୋଟେ ମୁହଁ ସିଲେଇ ବସ୍ତାକୁ ଟେକି ନେଇ ବୋଲେରୋ ଭିତରେ ପୁରାଉଛନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ବଡ଼ ବଡ଼ ବସ୍ତା ଭିତରେ ରହିଛି 100 କିଲୋର ଗଞ୍ଜେଇ, ଯାହାକୁ ନେଇ ମାଫିଆ ଲୁଚାଣିଆ ବେପାର କରିଥାନ୍ତେ। ଲୁଚେଇ ଚୋରେଇ ବାହାର ରାଜ୍ୟରେ ବିକ୍ରି କରିବାକୁ ନେଉଥିବା ବେଳେ ମାଡ଼ି ବସିଛି ଏବେ ପୋଲିସ। ଆଉ ପୋଲିସ ପଞ୍ଝାରେ ଧରା ପଡ଼ିବା ପରେ ଗଞ୍ଜେଇ ମାଫିଆ କେମିତି ମୁହଁକୁ ଲୁଚାଉଛନ୍ତି, ତାକୁ ବି ଟିକେ ଦେଖିନିଅନ୍ତୁ। ବାହାର ରାଜ୍ୟରେ ବିକ୍ରି କରି ଲକ୍ଷାଧିକ ଟଙ୍କା ରୋଜଗାର କରିବା ପୂର୍ବରୁ ସବୁ ପ୍ଲାନ୍ ଭିତରେ ପାଣି ପୁରାଇ ଦେଇଛି ଏବେ ବାଙ୍କି ପୋଲିସ। ଆଉ ପୋଲିସ ବାବୁଙ୍କୁ ଦେଖି ଗାମୁଛା ଟେକି କେମିତି ଲୁଚି ଲୁଚି ଅନାଉଛନ୍ତି ଅଭିଯୁକ୍ତ। ହଁ ଆଜ୍ଞା, ବାଙ୍କି ପୋଲିସକୁ ମିଳିଛି ଏବେ ବଡ଼ ସଫଳତା। ଚୋରା ଗଞ୍ଜେଇ ଚାଲାଣ ହେଉଥିବାର ଖବର ପାଇବା ପରେ ବାଙ୍କି ପୋଲିସ କରିଛି ଚଢ଼ାଉ। ଘଟଣାସ୍ଥଳରୁ ଦୁଇ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିବା ସହିତ 1 କ୍ୱିଣ୍ଟାଲ ଚୋରା ଗଞ୍ଜେଇକୁ ମଧ୍ୟ ଜବତ କରିଛି ପୋଲିସ। ଖାଲି ସେତିକି ନୁହେଁ, ସେମାନଙ୍କ ନିକଟରୁ ଗୋଟିଏ ମାରୁତି ଏର୍ଟିଗା ଗାଡ଼ି ମଧ୍ୟ ହୋଇଛି ଜବତ। ପୂର୍ବରୁ ପୋଲିସ ପାଖରେ ରହିଥିଲା ଗଞ୍ଜେଇ ଚୋରା ଚାଲାଣର ଖବର। ଆଉ ଜବତ ଗଞ୍ଜେଇକୁ ଭୁବନେଶ୍ୱରକୁ ଚାଲାଣ କରୁଥିବା ବେଳେ ଅଧା ବାଟରେ ଅଟକାଇ ମାଡ଼ି ବସିଛି ଏବେ ବାଙ୍କି ପୋଲିସ। ତେବେ ଦୁଇ ଗଞ୍ଜେଇ ମାଫିଆଙ୍କ ଘର ତିଗିରିଆ ଅଞ୍ଚଳରେ ରହିଥିବା ବେଳେ ଜଣଙ୍କ ନାମ ରହିଛି ଅଭିବୁଲ୍ଲା ଖାଁ ଓ ଅନ୍ୟ ଜଣଙ୍କ ନାଁ ହେଉଛି ଲିପୁନା ବେହେରା। ପୋଲିସ ପକ୍ଷରୁ ଦୁଇ ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ ଏବେ କରାଯାଇଛି।
ଆଜି ବାଙ୍କି ପୋଲିସ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଆଜି ଅନୁଷ୍ଠିତ ହେଇଛି, ତା କାରଣ ହେଲା ଗତକାଲି 25/6/2025 ତାରିଖ ଦିନ ବାଙ୍କି ପୋଲିସ ତରଫରୁ ଆମର NDPS case ହେଇଛି। ବାଙ୍କି ଥାନାରେ ଗଞ୍ଜେଇ ଜବତ ହେଇଛି। ପାଖାପାଖି 1 କ୍ୱିଣ୍ଟାଲ ଗଞ୍ଜେଇ ଏବଂ ଗୋଟିଏ ମାରୁତି ଏର୍ଟିଗା କାର୍ ଜବତ ହେଇଛି ଏବଂ 2 ଜଣ ଲୋକ ଆମର ବାଙ୍କି ପୋଲିସ ତରଫରୁ ତାଙ୍କୁ ଗିରଫ କରାଯାଇଛି।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।